ନମସ୍କାର। ପବ୍ଲିକ ମାନଙ୍କର ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ ଯେ ଭଲ ଓଡ଼ିଆ ସିନେମା ଆସୁନି। କିନ୍ତୁ ଯେତେବେଳେ ଗୋଟେ ଭଲ ଓଡ଼ିଆ ସିନେମା ଆସିଥିଲା, ବର୍ତ୍ତମାନ ବରବଧୂ, ଧୁରନ୍ଧର ଆସିଲା ପରେ ସବୁ ହଲ୍ରୁ, ପ୍ରାୟ ସବୁ ହଲ୍ରୁ ବାହାରି ଯାଇଛି। ସିଙ୍ଗଲ ଥିଏଟରରୁ ତ ବାହାରି ଯାଇଛି, ମଲ୍ଟିପ୍ଲେକ୍ସରେ ବି କୋଉଠି କେମିତି କ'ଣ ଗୋଟେ ଗୋଟେ ଶୋ ଏମିତି ଅଛି। ତ କହିବା କଥା ହେଲା ଯେ ଯେହେତୁ ଓଡ଼ିଶାରେ ବହୁତ ସିନେମା ହଲ୍ ନାହିଁ, 50-60ଟା ସିନେମା ହଲ୍ ଅଛି କି 70ଟା ଅଛି, ତ ସେଇଥିପାଇଁ ଯଦି ଫିଲ୍ମଟା ଚାଲିଛି ଆଉ ମ୍ୟାକ୍ସିମମ୍ ଲୋକଙ୍କୁ ଦେଖିବା ପାଇଁ ବହୁତ ସମୟ ହଲ୍ରେ ରହିବା ଦରକାର। ଯଦି ମନେ କରନ୍ତୁ 300-400ଟା ସିନେମା ହଲ୍ ଥାନ୍ତା, ବରବଧୂ ଏକା ସାଙ୍ଗରେ ମାସେ ସେ 300-400ଟା ହଲ୍ରେ ଲୋକ ଦେଖିଥାନ୍ତେ, ତାହେଲେ ଡେଫିନେଟଲି ବହୁତ ଲୋକ ଦେଖିଥାନ୍ତେ। ପଇସା ଇନକମ୍କୁ ମୁଁ ଯାଉନି, because ବର୍ତ୍ତମାନ ଓଡ଼ିଆ ସିନେମା ଅଧିକରୁ ଅଧିକ ଲୋକ ଦେଖିବା ବେଶୀ ଇମ୍ପୋର୍ଟାଣ୍ଟ। କିନ୍ତୁ ଅନଫର୍ଚୁନେଟଲି ଏଇ ଗୋଟେ ମାସ ପରେ ଗୋଟେ ଭଲ ଫିଲ୍ମ ହିନ୍ଦୀ ସିନେମା ରିଲିଜ ହେଲା, ବାହାରିଗଲା। ଯଦିଓ ସିନେମା ଗୋଟେ ବ୍ୟବସାୟ, ସମସ୍ତେ ଜାଣିଛନ୍ତି, ଆମେ ବି ବୁଝିଛୁ, କିନ୍ତୁ ଆମେ ଯଦି କମ୍ପେୟାର କରିବା ସାଉଥର ସବୁ ରାଜ୍ୟକୁ ନେଇକି ଆଉ ଆମ ରାଜ୍ୟକୁ ନେଇକି, ତାହେଲେ ମୁଁ ଏବେ କେରଳରେ ଅଛି। ଏଠି ଆଜି ଗୋଟେ ଫିଲ୍ମ ରିଲିଜ ହେଉଛି ଆଦୁ ବୋଲିକି। ଧୁରନ୍ଧରକୁ ଯେତିକି ଶୋ ମିଳିଛି ମଲ୍ଟିପ୍ଲେକ୍ସରେ, ସେ ସିନେମା ଆଦୁକୁ, ଆଦୁ 3କୁ ବି ସେତିକି ହିଁ ଶୋ ମିଳିଛି। ସିଙ୍ଗଲ ଥିଏଟରରେ ଯଦି ଧୁରନ୍ଧର ରିଲିଜ ହେଇଛି, ତାହେଲେ ସେ ମଲୟାଲମ ଫିଲ୍ମ ଆଦୁକୁ ବି ଶୋ ମିଳିଛି। କଳା ଆଉ ସଂସ୍କୃତିକୁ ନେଇ ଗୋଟେ ରାଜ୍ୟର ପରିଚୟ ସାରା ବିଶ୍ୱରେ ପହଞ୍ଚି ପାରିବ, ଏ କଥାଟା ଆମ ରାଜ୍ୟର ମୁଖିଆମାନେ ବୁଝିପାରୁନାହାନ୍ତି କାହିଁକି? ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନେ ଆମ ସିନେମା ଜଗତରେ ଅଛନ୍ତି ଆଉ ସେମାନେ ଯେତେବେଳେ ରାଜନୀତିରେ ବି ଅଛନ୍ତି, ମୁଁ ବି ଅଛି, କିନ୍ତୁ ଯେଉଁମାନେ ପାୱାରରେ ଅଛନ୍ତି ସେମାନେ ଚାହିଁଲେ 100% ନିୟମ ବନିପାରିବ ଯେ ଚାହେ କୋଉ ବି ଫିଲ୍ମ ରିଲିଜ ହଉ ଓଡ଼ିଶାରେ, ଗୋଟିଏ ଶୋ ଓଡ଼ିଆ ସିନେମାକୁ ମିଳିବ ହିଁ ମିଳିବ। ଏଇଟା ରକେଟ ସାଇନ୍ସ ନୁହଁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ଅଭିନେତାମାନେ ଆଜିକା ସମୟରେ ଇଲେକ୍ଟେଡ ହେଇକି ପାୱାରରେ ଅଛନ୍ତି, ଏମଏଲଏ, ଏମପି ହେଇକି ଅଛନ୍ତି, ସେମାନେ ଯାଇକି କିଛି ବି ଚେଞ୍ଜ କରିପାରିବେନି ବସିକି। ଆଶ୍ଚର୍ଯ୍ୟ କଥା। ଖାଲି ଓଡ଼ିଆ ଅସ୍ମିତା କହିଲେ ହବନି, ସତରେ ଓଡ଼ିଆ ଅସ୍ମିତା ପାଇଁ ଲଢ଼ିବାକୁ ପଡ଼ିବ। ବହୁତ ଖୁସି ଲାଗୁଛି ଆଜି କୋଚିରେ ମୁଁ ଯୋଉ ଅଛି ଆଉ ଏଠି ଦେଖିକି ଯେ ଛଅଟା ଶୋ ଯଦି ମଲୟାଲମ ଫିଲ୍ମକୁ ମିଳିଛି, ତ ଛଅଟା ଶୋ ଧୁରନ୍ଧରକୁ ମିଳିଛି, ଆଉ ସେଥିରେ ଏକ୍ସଟ୍ରା ତିନିଟା ଶୋ ତାଙ୍କର ମଲୟାଲମ ଲାଙ୍ଗୁଏଜରେ ଡବିଂ ହେଇକି ପଡ଼ିଛି। ଏତେ ଲାଙ୍ଗୁଏଜରେ ଡବିଂ ହେଇଛି। ଗୋଟେ କଥା ମନେ ରଖନ୍ତୁ, ଧୁରନ୍ଧର ବହୁତ ଲାଙ୍ଗୁଏଜରେ ଡବିଂ ହେଇଛି, ଓଡ଼ିଆରେ ହେଇଛି? କାହିଁକି ହେଇନି? ସେଥିପାଇଁ ଦାୟୀ ଆମେ। ଆମେ କାହିଁକି ଦାୟୀ? ଯେ ଆମର ହିଁ ସିଷ୍ଟମ ଆମକୁ ବାଧ୍ୟ କରିନି ଆମ ଓଡ଼ିଶାର ସବୁ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ। କ'ଣ କରିବା, ପାୱାର ନହେଲେ କିଛି ହବନି। ଏମିତି ମୁଁ ଖାଲି ବକ୍ ବକ୍ କରୁଥିବି।